ତ ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବନେଇବା ବିନା କ୍ଷୀରରେ, ବିନା ମିଲ୍କ ମେଡ଼୍ ରାବିଡ଼ି ଭଳିଆ ସିମେଇ। ତ ଥରେ ବନେଇକି ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କାଜୁକୁ ଭାଜି ନେଇଥିଲି, ତାପରେ ସିମେଇକୁ ରେଡ଼୍ ରେଡ଼୍ କରିକି ଭାଜି ନେଇଥିଲି, ତାପରେ ଚିନିକୁ ମ୍ୟାରିନେଟ୍ କରିକି, ତାପରେ ଅମୁଲକୁ 2 ପ୍ୟାକେଟ୍ ଅମୁଲ ଗୋଳେଇକି ରଖିଦେଇଥିଲି, ତାକୁ ଏବେ ଦେଇଦେବା। ଅମୁଲ ପାଣିକି ଦେଇସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଅମୁଲ ପାଣିଟା ଫୁଟି ଆସିଲା ପରେ ଭଲ ଟେଷ୍ଟ ଆସିବ। ତ କିଛି ସମୟ ପରେ ଫୁଟି ଆସିଲା ପରେ ତାପରେ ସିମେଇକୁ ଏଠି ଆଡ଼୍ କରିଦେବା। ସିମେଇ ଆଡ଼୍ କରିଦେଇକି ଲୁଣ, ଚିନି ପକାଇଦେବା ସ୍ୱାଦ ଅନୁସାରେ। ତ ଆପଣ ଚାହିଁଲେ ନଡ଼ିଆ ବି ପକାଇ ପାରିବେ, ବାଦାମ ବି ପକାଇ ପାରିବେ। ମୁଁ ଏଠି ଗୁଜୁରାତି ବି ପକାଇ ପାରିବେ। ମୁଁ ୟାକୁ ସବୁ ପକାଉନାହିଁ, ଯେହେତୁ ରାବିଡ଼ି ଟେଷ୍ଟ ଆଣିବା ପାଇଁ ଚାହିଁଛି। ତ ତାପରେ ଅମୁଲକୁ ଗୋଳେଇକି ରଖିଥିଲି। ଟିକେ ପାଣି ମରି ଆସିଲା ପରେ ସିମେଇର ଭଲ ଟେଷ୍ଟ ଆସିବା ପାଇଁ ତାପରେ ଅମୁଲ ପାଣିକି ଦେଇଦେଲି, ଯେହେତୁ ରାବିଡ଼ି ଟେଷ୍ଟ ଦରକାର। ତ ଏମିତି ଥରେ ବନେଇ ଖାଆନ୍ତୁ। ମୁଁ ଆକୁ ସିମେଇ ବନେଇବା ପାଇଁ 4ଟା ଅମୁଲ ନେଇଛି, ଆପଣମାନେ ନେଲେ ହେଇପାରିବ। ତ କମ୍ କ୍ୱାଣ୍ଟିଟିର ବନେଇଲେ 2ଟା ଅମୁଲରେ ହିଁ କାଫି। ତ ମୁଁ ଏଠି 2 ପ୍ୟାକେଟ୍ ସିମେଇ ନେଇଥିଲି, ସେଥିପାଇଁ ମୁଁ 4ଟା ଅମୁଲ ନେଇଛି। ତ ମୋର ରେଡ଼ି ହେଇଗଲା ସିମେଇ, ରାବିଡ଼ି ସିମେଇ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ।